ଠିକ ଅଛି। ବାସ୍ତବରେ ମଣିଷ ଜୀବନ ଗୋଟେ ଘନ ଅନ୍ଧାର ଏବଂ ଜଙ୍ଗଲ ଭିତରେ ଯାତ୍ରା କରିବା ଭଳି ହଉଛି ବର୍ତ୍ତମାନ। ଯୋଉ ବିଷୟରେ ତାକୁ କିଛି ବି ଜ୍ଞାତ ନୁହଁ, ସେ କିଏ, କୋଉଠୁ ଆସିଛି, କୋଉଠିକି ଯାଉଛି, କାହିଁକି ଯାଉଛି, କୁଆଡକୁ ଯିବା କଥା, କୋଉଟା ଉଚିତ, ଏ ବିଷୟରେ ଠିକ ଠିକ ପତ୍ତା ବିଶ୍ୱ ବ୍ରହ୍ମାଣ୍ଡରେ ସବୁ ଯାତ୍ରୀ ମଣିଷ ମାନଙ୍କୁ କାହାକୁ ବି ଜଣା ନାହିଁ। ଚାଲିଛନ୍ତି ଚାଲିଛନ୍ତି, ଆଉ ସକାଳୁ ଉଠିକି ଚାଲିବା କଥା, ଚାଲିଛନ୍ତି। ଆଉ ଆମେ ସବୁ ଆମ ନିଜ ନିଜର ଅନୁଭବ ହଉଛି କିଛି ତାର ଆଧାର ଉପରେ ବା ଅନ୍ୟମାନଙ୍କର କହିବା ଶୁଣିବା ନେଇକି ତାର ଆଧାର ଉପରେ ନିଜ କଳ୍ପନା କରିକିରି ଏଇ ପ୍ରଶ୍ନ ଗୁଡାକ ସବୁ ଗଢି ନଉ, ପ୍ରଶ୍ନର ଉତ୍ତର ଆମେ ଗଢି ନଉଛେ। ଜାଣିନେ କିଛି, ଠିକ ଠିକ ଆମକୁ ଜଣା ନାହିଁ। ଜୀବନର ଉଦ୍ଦେଶ୍ୟ, ଜୀବନର ଲକ୍ଷ୍ୟ ଠିକ ଠିକ ଆମକୁ ଜଣା ନାହିଁ। କାହାଠୁ ଶୁଣିଦେଲେ ଯେ ନା ଏମିତି କଲେ ଏମିତି ହବ, ସେଇଟା ଗୋଟେ ପ୍ରଶ୍ନର ଉତ୍ତର ମିଳିଗଲା, ସେମିତି ଆମେ ଚାଲିଛେ। ଜୀବନର ବାସ୍ତବିକ ଦଶା ମାନେ ସ୍ଥିତି ହଉଛି ଏଇଟା। ମଣିଷ କିଛି ବୁଝୁନି, ଘନ ଅନ୍ଧକାର ଭିତରେ ଯେମିତି ଜଙ୍ଗଲ ଭିତରେ ଗଲେ ଯାତ୍ରୀ ବାଟ ପାଏନି, ଯାଉଛି ଯାଉଛି, ସେମିତି ଆମେ ଚାଲିଛୁ। ଏଇଭଳି ଅବସ୍ଥା ଭିତରେ କଣ କରିବା ପାଇଁ ପଡିବ ଆମକୁ କହିବା ବହୁତ କଠିନ। ଯାତ୍ରାକୁ ସ୍ଥଗିତ କରିବା କି ବନ୍ଦ କରିଦବା, ସେଇଟା ବି ହେଇପାରିବନି। ଯାତ୍ରା ଚାଲି ରହିବ, ଚାଲୁ ରହିବ। ଯାତ୍ରାକୁ ବନ୍ଦ କରିଦବା, ଘନ ଅନ୍ଧକାର ହେଇଛି କୁଆଡେ ଯିବାନି, ଉଚିତ ବି ନୁହେଁ, କାରଣ ଆମେ ଜାଣିନୁ ଏ ଅନ୍ଧକାର କେବେ ଯିବ। ତେଣୁ ଛୋଟିଏ ଟିକେ ଜ୍ଞାନର ଆଲୋକ ଆମ ପାଖରେ ଯଦି ବି ଅଛି, ତା ଲାଭ ନେଇକିରି ଜୀବନ ପ୍ରତି ଶ୍ରଦ୍ଧା ବିଶ୍ୱାସ ରଖିକି ହୃଦୟରେ ଆମେ ଚାଲିଛୁ, ସମସ୍ତେ ଚାଲିଛୁ। ହଁ, ଗୋଟିଏ କଥା ନିଶ୍ଚିତ ଯେ ମୋ ଭଳିଆ ଅନେକ ଲୋକ, ଅନେକ ଯାତ୍ରୀ ଏଇ ଘନ ଜଙ୍ଗଲ ଭିତରେ ଭଟକୁଛନ୍ତି, ଭ୍ରମିତ ହେଇକି ଚାଲିଛନ୍ତି। ଏଇ ଗୋଟିଏ କଥା କେବଳ ସତ୍ୟ। ମୁଁ ଯେମିତି ଚାଲିଛି, ଅନ୍ୟମାନେ ସେମିତି ଚାଲିଛନ୍ତି, କାହାକୁ କିଛି ଜଣା ନାହିଁ। ମୋର ଆଉ ସେମାନଙ୍କର ମାର୍ଗ ଅଲଗା ହେଇପାରେ, ସେମାନେ କୋଉଠି ଯାଉଛନ୍ତି, ମୁଁ କୋଉଠି ଯାଉଛି ମୁଁ ଜାଣୁନି, କିନ୍ତୁ ସେମାନେ ମୋରି ଭଳି ଭଟକୁଛନ୍ତି, ଭ୍ରମିତ ହେଇକି ରହିଛନ୍ତି। ତେଣୁ ଗୋଟିଏ କଥା ଏଠି ଆସୁଛି ଛବି, ସମସ୍ତଙ୍କ ସହିତ ଏଇଭଳିଆ ଭ୍ରମିତ ହେଇକି ଯାତ୍ରୀ ଯୋଉ ଅଛନ୍ତି, ସହଯାତ୍ରୀ ସମସ୍ତଙ୍କ ସହିତ, ସେଇମାନଙ୍କ ସହିତ ସହାନୁଭୂତି ରଖିବା, ପ୍ରେମ ଭାବ ରଖିବା, ସହଯୋଗ କରିକିରି ଚାଲିବା। ଏଇଥିପାଇଁ ଯେ ମୁଁ ସ୍ୱୟଂ ମଧ୍ୟ ନିଜ ପ୍ରତି ସହାନୁଭୂତି, ପ୍ରେମ, ସହଯୋଗ ଆକାଂକ୍ଷା ରଖିଛି। କାରଣ ମତେ ଜଣା ନାହିଁ ମୁଁ କୁଆଡେ ଦେଇ ଯାଉଛି, କେତେବେଳେ ବି କେତେବେଳେ ସାହାଯ୍ୟ ସହଯୋଗର ଦରକାର ପଡିଯାଉଛି। ମୁଁ ଯେହେତୁ ଚାହୁଁଛି ମତେ କିଏ ଗୋଟେ ଦରକାର ପଡ଼ିଲେ ସହଯୋଗ କରୁ, ସହାନୁଭୂତି ଦେଖଉ, ପ୍ରେମ ଭାବନା ରଖୁ, ଏ ଆକାଂକ୍ଷା ରଖିଛି। ତେଣୁ ମୋର ଗୋଟିଏ କାମ ହେଲା, ଅନେକ ଲୋକ ଯୋଉମାନେ ଚାଲିଛନ୍ତି ସେମାନେ ବି କିଛି ଜାଣିନାହାନ୍ତି କୋଉ ବାଟରେ ଯିବା ଦରକାର, କଣ ଜୀବନର ଲକ୍ଷ୍ୟ, କଣ ଜୀବନର ଉଦ୍ଦେଶ୍ୟ, ତାଙ୍କ ପ୍ରତି ମଧ୍ୟ ସେଇ ଭାବନା ମୁଁ ରଖିବା ଦରକାର। ମୋ ଦରକାର ହଉଛି ମଣିଷର ଆଜି ଯୋଉଭଳି ବ୍ୟବହାର ଅନ୍ୟ ପ୍ରତି ଆମେ ଚାହୁଁନାହୁଁ, ସେଭଳି ଅନ୍ୟ ପ୍ରତି, ଆମ ପ୍ରତି, ନିଜ ପ୍ରତି ଯୋଉ ବ୍ୟବହାର ଚାହୁଁନାହୁଁ, ଅନ୍ୟ ପ୍ରତି ସେ ବ୍ୟବହାର ଆମେ କରିବା ନାହିଁ। ଏଇଟା ହଉଛି ସଚ୍ଚି ଆଧ୍ୟାତ୍ମିକତାର ମାର୍ଗ ବୋଲି ଗୁରୁଜୀ ଲେଖିଛନ୍ତି। ଆଧ୍ୟାତ୍ମିକତାର ମାର୍ଗ ସହଯୋଗ, ସହାନୁଭୂତି, ପ୍ରେମ ଭାବନା, ଏଇ ତିନିଟା ସହିତ ପରସ୍ପର। ଆମେ ଜାଣିନୁ, କିଛି ଜାଣିନୁ, ଆମର ଜ୍ଞାନ ଏତେ ନାହିଁ। ଆମେ ଚାଲିଛୁ ଗୋଟେ ଅନ୍ଧା ଦୁନିଆ ଚାଲିଛୁ, ସମସ୍ତେ ଚାଲିଛନ୍ତି ଚାଲିଛନ୍ତି। ସେଇ ଭିତରେ ଆମେ ବେଳେ ବେଳେ ଆମକୁ ଝୁଣ୍ଟି ପଡୁଛୁ, ଅସୁବିଧା ହଉଛି, ସେ ତ ଅଟୋମେଟିକାଲି ସହାନୁଭୂତି ଆମେ ଆଶା କରୁଛୁ ଅନ୍ୟଠୁ, ସହଯୋଗ ଆଶା କରୁଛୁ ଅନ୍ୟଠୁ, ପ୍ରେମ ଭାବନା ଟିକେ ରଖୁ ମୋ ପ୍ରତି କିଏ ବୋଲି ଭାବୁଛୁ। ସେଇଟାକୁ ଯଦି ଆମେ କରିବା, ଆମେ ସେମାନଙ୍କ ପ୍ରତି ସେଇ ଭାବନା ରଖିବା, ତାହେଲେ ଏଇ ଯୋଉ ଅଜଣା ରାଇଜରେ ଆମେ ଚାଲିଛେ ସେଇଟା ସୁରୁଖୁରୁରେ କଟିଯିବ। ଏବଂ ସେଇଟା ହିଁ ରାଷ୍ଟ୍ର ଆମେ ଜାଣିବା ପ୍ରକୃତରେ ସଚ୍ଚା ଆଧ୍ୟାତ୍ମିକତା ବା ପ୍ରକୁତ ଆଧ୍ୟାତ୍ମିକତା ମାର୍ଗ ହଉଛି ସେଇଟା। କିଛି ନ ଜାଣିକିରି ବି ଆମେ ସଭା ଶେଷରେ ସେଇଠି ଯାଇକି ପହଞ୍ଚିଯିବା ଯଦି ଏଇଟା ଆମେ କରିବା। ଅନ୍ୟ ପ୍ରତି ସେପରି ବ୍ୟବହାର କରିବା ନାହିଁ ଯାହା ମୁଁ ନିଜ ପ୍ରତି ଚାହୁଁନାହିଁ। 2 ନମ୍ବର ହେଲା ୟାରି ଆଧାରରେ ଅନ୍ୟ ପ୍ରତି, ଯେହେତୁ ଆମେ ସମସ୍ତେ ଭୁଲ ଭୁଲେଇଆ ଭିତରେ ଚାଲିଛୁ, ଭ୍ରମିତ ହେଇଥିବା ବାଟୋଇ ପଥିକ, ଆମକୁ ଜଣା ନାହିଁ ପ୍ରକୃତରେ ଜୀବନର ଲକ୍ଷ୍ୟ କଣ, ଉଦ୍ଦେଶ୍ୟ କଣ। ଜୀବନ ଚାଲୁ ଚାଲୁ ସରିଯାଉଛି, ରୋକି ଯାଉଛି କୋଉଠି କୋଉଠି। ତେଣୁ ଆମର କାମ ହଉଛି ଆମେ ସମସ୍ତଙ୍କୁ ଏଇଭଳିଆ ଭୁଲି ଯାଇଥିବା ଲୋକମାନଙ୍କ ସହିତ ଆମେ ଚାଲିଛୁ, କାହାକୁ ବି କିଛି ଜଣା ନାହିଁ, ଭଟକୁଥିବା ବ୍ୟକ୍ତି, ଭ୍ରମିତ ହେଇଥିବା ବ୍ୟକ୍ତି, ସେମାନଙ୍କ ସାଥିରେ ଟିକେ ସହାନୁଭୂତି, ଯେତେବେଳେ ଉଠି ପଡିଯାଉଛନ୍ତି ସେମାନେ, ଜଖମ ହେଇଯାଉଛନ୍ତି, ଖଣ୍ଡିଆ ଖାବରା କ୍ଷତ ବିକ୍ଷତ ହେଇଯାଉଛନ୍ତି ସଂସାରର ଏ ଧାରାରେ ଚାଲୁ ଚାଲୁ, ତାଙ୍କ ପ୍ରତି ଟିକେ ପ୍ରେମ ଭାବନା ରଖି ସହଯୋଗ କରି ସହାନୁଭୂତି ଦେଖେଇବା। ଏଇଟା କଲେ ଆମ ପ୍ରତି ମଧ୍ୟ ସେଇଟା ଆସିବ ଏବଂ ଯାତ୍ରା ସରିଯିବ, ସଭା ଶେଷରେ ଆମ ହାତକୁ ଆସିଥିବ କଣ? ସଚ୍ଚି ଆଧ୍ୟାତ୍ମିକତା। ଗୁରୁଜୀ ଲେଖିଲେ ସେଇଟା ପ୍ରକୁତ ଆଧ୍ୟାତ୍ମିକତା ଏଇଟା, ଅନ୍ୟ ପ୍ରତି ସହାନୁଭୂତି, ସହଯୋଗ, ପ୍ରେମ ଭାବନା ରଖିକି ଜୀବନ କଟେଇବା, ଏଇଟା ହଉଛି ପ୍ରକୁତ ଆଧ୍ୟାତ୍ମିକତା। ସମାପ୍ତ।